ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ? ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଦେବେନ୍ଦ୍ର ଫଡନବିସ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ତେବେ ମେଣ୍ଟର ତିନି ସହଯୋଗୀ ଏକାଠି ବସି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ନେବେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ମଧ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯାହା ହେଲା, ତାକୁ ଦେଖିକି ବିଜେପି ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଏଠି ବସାଇପାରେ। କିଛି ବରିଷ୍ଠ ନେତାଙ୍କ ମତ, ମହାରାଷ୍ଟ୍ରରେ ବିହାର ଫର୍ମୁଲା ଦଳ ଆପଣେଇପାରେ, ଯେଉଁଠି ବିଜେପି ଅଧିକ ସିଟ୍ ଥିବା ସତ୍ତ୍ୱେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଗତକାଲି ଫଳାଫଳ ଆସିବା ପରେ ଦେବେନ୍ଦ୍ର ଫଡନବିସଙ୍କୁ ପ୍ରଶଂସା କରିଥିଲେ ମୋଦି, ତେଣୁ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏବେ ସିନ୍ଦେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବଡ଼ ଦାବିଦାର ଅଛନ୍ତି। ମେଣ୍ଟ ପାଇଁ ଏକନାଥ ସିନ୍ଦେ ଜୋରଦାର କ୍ୟାମ୍ପେନ୍ କରିଥିଲେ, 75ଟି ସାଧାରଣ ସଭା କରିଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମହାୟୁତି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ତେଣୁ ତାଙ୍କୁ ମଧ୍ୟ ନ ବଦଳାଇବାକୁ ବିଜେପି ଚିନ୍ତା କରିପାରେ। ସେ ଶିବସେନାକୁ ବିଭାଜିତ କରି ବିଜେପି ସହିତ ମେଣ୍ଟ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇଥିଲା। ମହାୟୁତି ମେଣ୍ଟରେ ବିଜେପି ଏକାକୀ 132ଟି ସିଟ୍ ଜିତିଛି। ଶିବସେନା ସିନ୍ଦେ ଦଳ 57 ଏବଂ ଏନ୍ସିପି ଅଜିତ ପାୱାରଙ୍କ ଦଳ 41 ସିଟ୍ ଜିତିଛି। କିନ୍ତୁ କଥା ଅଟକିଛି, ମୁଖ୍ୟମନ୍ତ୍ରୀ କିଏ ହେବେ? ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। କେଉଁ ଫର୍ମୁଲାଟି କାମ ଦେଇପାରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ?
ଦେଖନ୍ତୁ ପ୍ରବୀଣ ବାବୁ, ବର୍ତ୍ତମାନ ଯୋଉ ମହାଯୁତି ଯୋଉ ଭଳିଆ ସଫଳତା ପାଇଛି, ବର୍ତ୍ତମାନ କିନ୍ତୁ ମୁଖ୍ୟମନ୍ତ୍ରୀ ବାଛିବାଟା ତାଙ୍କ ପାଇଁ ଏତେ ସହଜ ହବ ନାହିଁ। କାହିଁକିନା ଆପଣ ଯେମିତି କହିଲେ ଯେ ବିହାର ଫର୍ମୁଲା ଏଠି ଆପ୍ଲାଇ ହବ ବା ରାଜସ୍ଥାନ ଆଉ ମାନେ ଏଠି ମଧ୍ୟପ୍ରଦେଶ କଥା, ସେଠି ଆପଣ ଛତିଶଗଡ଼ କଥା ଭୁଲିଗଲେ। ଛତିଶଗଡ଼ରେ ବି ସେଇ ଫର୍ମୁଲା ସେ ଆପ୍ଲାଇ କରିଥିଲେ, ତାଙ୍କୁ ସେମାନେ ନୂଆ ସବୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଯେତେବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ମାନେ ଶିବସେନାରୁ ଅଲଗା ହେଇକି ମୂଳ ଶିବସେନାରୁ, ସେତେବେଳେ ବି ବିଜେପି 105ଟା ସିଟ୍ ମାନେ ଜିତି, ମାନେ ତାଙ୍କର ଥିଲେ ସଂଖ୍ୟା ଥିଲା, କିନ୍ତୁ ଏକନାଥ ସିନ୍ଦେକୁ ସେ ମୁଖ୍ୟମନ୍ତ୍ରୀ କଲେ। ସେତେବେଳେ ଯଦି ଏକନାଥ ସିନ୍ଦେକୁ ଉପମୁଖ୍ୟମନ୍ତ୍ରୀ ବି କରିଥାନ୍ତେ, ତାହେଲେ ବି ସେ ରାଜି ହେଇଥାନ୍ତେ ନା? କାହିଁକି ତାଙ୍କ ଉପରେ ଯୋଉ ପ୍ରେସର ଥିଲା, ତାଙ୍କର ଯୋଉ ବିଭିନ୍ନ 16 ଜଣଙ୍କ ଉପରେ ଯୋଉ ସିବିଆଇ ଇଡିର ନୋଟିସ ଜାରି ହେଇଥିଲା, ସେଥିରେ ସେ ସେଇଥିରେ ସେ ଯାଇଥିଲେ। ସେ କୋଉ ବିଚାରଧାରାକୁ ଛାଡିକି ଏ କରିକି ଯାଇନଥିଲେ। କାହିଁକି ଯୋଉ ବିଚାରଧାରା କଥା କହୁଥିଲେ, ସେତେବେଳେ ସେ ମନ୍ତ୍ରୀ ଥିଲେ ଉଦ୍ଧବ ଠାକରେଙ୍କ ମାନେ ସରକାରରେ। କିନ୍ତୁ ତାଙ୍କୁ ଯୋଉ ଭଙ୍ଗାଗଲା, ସେ ତାଙ୍କ ଉପରେ ତାଙ୍କର ଯୋଉ 16 ଜଣଙ୍କ ଉପରେ ଯୋଉ ଭଳିଆ ତାଙ୍କର ଇଡି ସିବିଆଇ ର ନୋଟିସ ଥିଲା, ସେଇ ପ୍ରେସରରେ ସେ ଯାଇଥିଲେ। ସେତେବେଳେ ଯଦି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାହେଇଥାନ୍ତା, ସେ ରାଜି ହେଇଥାନ୍ତା। ସେତେବେଳେ ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, କୌଣସି ଅସୁବିଧା ବି ତାଙ୍କର ନଥିଲା। ତେଣୁ ଏବେ ଯୋଉ 132 ସିଟ୍ ଜିତିଛନ୍ତି, ସୋ ନ୍ୟାଚୁରାଲି ମାନେ ଫଡନବୀସ ନାଁ ଆସିବାଟା ସ୍ୱାଭାବିକ କଥା। କାହିଁକି ନା ସେ 14ରେ ସେତେବେଳେ 122 ସିଟ୍ ଯୋଉ ବିଜେପି ଜିତିଥିଲା, ସେତେବେଳେ ସେ 5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଆପଣ ଯୋଉ ବେଳେ ବେଳେ କହୁଛନ୍ତି କିଛି ଗଣମାଧ୍ୟମ ଯେ ବ୍ରାହ୍ମଣ ଚେହେରା, ସେ 2014ରେ କଣ ବ୍ରାହ୍ମଣ ଚେହେରା ନଥିଲେ କି? ରାଜସ୍ଥାନରେ ବି ତ ଜଣେ ବ୍ରାହ୍ମଣ ଚେହେରାକୁ ମୁଖ୍ୟମନ୍ତ୍ରୀ କରାହେଇଛି, ପ୍ରଥମ ଥର ପାଇଁ ଯିଏ ଏମଏଲଏ ହେଇଛନ୍ତି। କିନ୍ତୁ କଥା ହଉଛି କେନ୍ଦ୍ରକୁ ଜଗିବେ ମୋଦି, କାହିଁକି ନା ଏକନାଥ ସିନ୍ଦେଙ୍କ ହାତରେ 7ଟି ଏମପି ସିଟ୍ ଅଛି। ତା ଛଡା ଆପଣ ଦେଖିବେ ଯେ ବିଏମସି ର ନିର୍ବାଚନ 3 ବର୍ଷ ହେଲା ହେଇନି। ଏଥର ଗୋଟେ ନିର୍ବାଚନର ଫଳାଫଳ ଗୋଟେ ଆଶା ଅଲଗା ଗୋଟେ ଅଦ୍ଭୁତ ଫଳାଫଳ ଆସିଛି। କିନ୍ତୁ ଆପଣ ଦେଖିବେ 4-5 ମାସ ତଳେ ଯୋଉ ଲୋକସଭାର ଫଳାଫଳ ଆସିଥିଲା, ସେଇ ଦୃଷ୍ଟିରୁ ମହାଆଘାଡି ତ ବହୁତ କମ୍ଫର୍ଟେବଲ ଜିତିବାର ଥିଲା। କିନ୍ତୁ ଆଜି ଯଦି ସେମାନେ ଏଇ ଯୋଉ ଆସେମ୍ବଲି ଇଲେକ୍ସନ ଏତେ ଭଲ କରିଛନ୍ତି ଯେ ବିଏମସି ରେ ଭଲ କରିବେ ତାର ମାନେ ନାହିଁ। ଆଉ ଏକନାଥ ସିନ୍ଦେକୁ ଛାଡିକି ବିଏମସି ରେ ସେମାନେ ଭଲ କରିପାରିବେ ନାହିଁ। ଆଉ ଏବେ ବି ଆହୁରି ଅପସନ ଖୋଲା ଅଛି, କାହିଁକି ନା ମହାରାଷ୍ଟ୍ରରେ ସବୁବେଳେ ବିଚିତ୍ର ରାଜନୀତି ଦେଖାଯାଏ। କାଲି ହୁଏତ ଯଦି ଅଜିତ ପାୱାର ରାଜି ହେଇଯିବେ ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଇଏ ମାନେ ମହାଆଘାଡିର ଯେତିକି ଅଛି ସେଥିରେ ବି ସେମାନେ ସରକାର କରିପାରିବେ। ସେତେବେଳେ ବିଜେପି ଏକୁଟିଆ ସରକାର କରିପାରିବ ନାହିଁ।
ଶତପଥୀ, ତାହେଲେ ଆପଣଙ୍କ ହିସାବରେ ଏଠି ସରକାରଙ୍କର ଫୋକସ୍ ବା ମୋଦିଙ୍କର ଫୋକସ୍ ବା ଯିଏ ଆମେ କହିପାରିବା ବିଜେପିର ଫୋକସ୍ ଏଇଆ ହେବ, ବା ରାଜନୈତିକ ଦଳମାନେ ବି ଯେମିତି ଚର୍ଚ୍ଚା କରନ୍ତି, ରାଜନୈତିକ ବିଶେଷଜ୍ଞମାନେ ବି ଯେମିତି ଚର୍ଚ୍ଚା କରନ୍ତି ଯେ କେବଳ ସରକାରକୁ ଜିତେଇ ଦେଲେ ହେବ ନାହିଁ, ସହଯୋଗୀ ଦଳମାନଙ୍କୁ ଏକାଠି ନେଇକି ଆଗକୁ କେମିତି ବଢ଼େଇ ହେବ ତାର ମଧ୍ୟ ମାଷ୍ଟର ପ୍ଲାନ୍ ଆବଶ୍ୟକତା ଅଛି। ବୋଧେ ଏଇ ଧାରାରେ ବିଜେପି ଆଗକୁ ବଢ଼ୁଛି। ଆଗକୁ ଯେମିତି ଅସୁବିଧା ନ ହେବ, କୌଣସି ସମସ୍ୟା ନ ହେବ, ତା ପାଇଁ ଏବେଠୁ ମାଷ୍ଟର ପ୍ଲାନ୍ ତିଆରି ହେବ ନୂଆ ମୁଖ୍ୟମନ୍ତ୍ରୀ ବାଛିକି। ଶ୍ରୀଯୁକ୍ତ ଶତପଥୀ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କଥା ହେଲା, ମୁଖ୍ୟମନ୍ତ୍ରୀ ବାଛିବାଟା ଏମିତି ଦେଖିବାକୁ ଗଲେ ବିଜେପି ଯୋଉ 132 ସିଟ୍ ଜିତିଛି, ସ୍ୱାଭାବିକ ଭାବରେ ତାଙ୍କର ରହିବ। କିନ୍ତୁ ମାନେ ଏକନାଥ ସିନ୍ଦେ କଣ କହିଛନ୍ତି? ସେ କହିଛନ୍ତି ଯେ ଆମର ଆଗରୁ ଏମିତିଆ ଯିଏ ଅଧିକ ସିଟ୍ ପାଇବ ସେ ମୁଖ୍ୟମନ୍ତ୍ରୀ ହେବ, ସେଭଳିଆ ଚର୍ଚ୍ଚା ହେଇନି ବୋଲି ସେ କ୍ଲିୟର କଟ୍ କହୁଛନ୍ତି। ଆଉ ଆପଣ ଦେଖିବେ, ଏକନାଥ ସିନ୍ଦେଙ୍କର ଜଣେ ମନ୍ତ୍ରୀ କହିଥିଲେ ଯେ ଅଜିତ ପାୱାରଙ୍କ ସହିତ ବସିଲା ବେଳକୁ ତାଙ୍କୁ ବାନ୍ତି ଲାଗୁଛି। ତେଣୁ ସେଠି ଅଲ୍ is not well ସେଠି ତାଙ୍କ ଭିତରେ। କିନ୍ତୁ ଏବେ ଏମିତି ଗୋଟେ ସ୍ଥିତିରେ ଅଛି ଯେ ବିଜେପି ଯଦି ଏକନାଥ ସିନ୍ଦେକୁ ବି ଇଗ୍ନୋର କରିଦିଏ, ତାହେଲେ ଅଜିତ ପାୱାରଙ୍କୁ ନେଇକି ବି ସେ ତାଙ୍କୁ ସରକାର କରିବେ। ଆଉ ଅଜିତ ପାୱାର ଆଉ ଫଡନାଭିସଙ୍କ ବହୁତ ଭଲ ସମ୍ପର୍କ। କାହିଁକି ନା ଆପଣ ଦେଖିବେ, 2019 ମସିହାରେ ପ୍ରଥମେ ଅଜିତ ପାୱାର ତାଙ୍କ ଯାଇକି ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେଇଥିଲେ। ସେଇଟା ବୋଧେ 48 ଘଣ୍ଟା ପରେ ପୁଣି ସେ ଫେରି ଆସିଲେ। ତେଣୁ ବହୁତ ଡ୍ରାମା ସେତେବେଳେ ହେଲା। ତାପରେ ଉଦ୍ଧବ ଠାକରେ ହେଲେ, ମହାଆଘାଡି ଗଠନ କରିକି ସେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ମହାରାଷ୍ଟ୍ରରେ ବିଚିତ୍ର ପରିସ୍ଥିତି ଅଛି ଆଉ ସେମାନେ ବିଏମସି
ବିଲକୁଲ ସାର୍, ମହାରାଷ୍ଟ୍ର ରାଜନୀତିକୁ ନେଇକି ଅନେକ ଅବୁଝା ଗଣିତ ଅଛି, କିନ୍ତୁ ସହଜ ଏବଂ ସରଳ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝେଇ ଦେଲେ, ତା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।